ଏଇ ମାଲକାନଗିରି ଜିଲ୍ଲା 20-22 ବର୍ଷ, 23 ବର୍ଷ ତଳେ ଯେମିତି ଥିଲା, ସେମିତି ଏବେ ବି ଅଛି। ଆଶ୍ଚର୍ଯ୍ୟର କଥା। ବନ୍ଧୁଗଣ, ଆମକୁ ବିକାଶ ଦରକାର, ଆମକୁ ପ୍ରଗତି ଦରକାର ଆଉ ପ୍ରଗତିରେ ଗତି ଦରକାର। କେବଳ କହିଦେଲେ ହବ ନାହିଁ, ଭାଷଣ ଦେଲେ ହବ ନାହିଁ, ଆମକୁ ପ୍ରଗତିରେ ଗତି ଦରକାର। ଯେତେ ଟଙ୍କା କେନ୍ଦ୍ର ସରକାର ତରଫରୁ ଆସୁଛି କିମ୍ବା ଯେତେ ଟଙ୍କା ରାଜ୍ୟ ସରକାରଙ୍କର ବଜେଟରେ ରହୁଛି ଓ ଆସୁଛି, ପ୍ରତ୍ୟେକ ଟଙ୍କାର ହିସାବ ପ୍ରତ୍ୟେକ ମାଲକାନଗିରି ବାସୀ ମାଗିବା କଥା। କୌଣସି ଦୁର୍ନୀତି, କୌଣସି ଭ୍ରଷ୍ଟାଚାର ନ ହଉ। ମୁଁ ଆପଣ ସମସ୍ତଙ୍କୁ ଗୋଟେ ଛୋଟ ଉଦାହରଣ ଦେବାକୁ ଚାହୁଁଛି। ଆପଣମାନେ ଦେଖିଥିବେ, ସୋସିଆଲ ମିଡିଆରେ ଦେଖିଥିବେ, ଆପଣମାନେ ଖବର କାଗଜରେ ପଢିଥିବେ, ଆପଣମାନେ ଟେଲିଭିଜନ ଦୂରଦର୍ଶନରେ ଦେଖିଥିବେ। ଭୁବନେଶ୍ୱର ଦେଶ ଆମର ରାଜ୍ୟର ରାଜଧାନୀ ଭୁବନେଶ୍ଵରରୁ 20 କିଲୋମିଟର ଦୂରରେ ପାଖାପାଖି 150 ଏକର ଜମି ଜଣେ ତାମିଲନାଡୁରେ ରହୁଥିବା ଅତ୍ୟନ୍ତ ପ୍ରଭାବଶାଳୀ ମହିଳା ଜବରଦଖଲ କରିଛନ୍ତି ଭୁବନେଶ୍ୱର ପାଖରେ। ବନ୍ଧୁଗଣ, ଏ କଥା ଉଠା ହେଇଥିଲା। ନିରୀହ ଲୋକଙ୍କର, ସରଳ ଲୋକଙ୍କର, ସହଜ ଲୋକଙ୍କର, ଓଡ଼ିଶାବାସୀଙ୍କର ଜମି ଜବରଦଖଲ କରିକି, ଆଉ ଗୋଟିଏ କଥା, ସେଇଠି 400 ମିଟର ଇରିଗେସନ କେନାଲ ଯାଉଥିଲା, ତାକୁ ବି ଜବରଦଖଲ କରାହେଇଛି ଆଉ ବାଡ଼ାବନ୍ଦୀ ହେଇଯାଇଛି। 150 ଏକର ଜମି ଜଣେ ତାମିଲନାଡୁର ଅତ୍ୟନ୍ତ ପ୍ରଭାବଶାଳୀ ମହିଳା, ଯାହାଙ୍କୁ ରାଜ୍ୟ ସରକାର ର ଜଣେ ପଦାଧିକାରୀ ସାହାଯ୍ୟ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ସାହାଯ୍ୟ କରୁଛନ୍ତି। କି ଆଶ୍ଚର୍ଯ୍ୟର କଥା! ଯୋଉଠି ମୁଖ୍ୟମନ୍ତ୍ରୀ ବସୁଛନ୍ତି, ସେଇଠୁ 20 କିଲୋମିଟର ଦୂରରେ ଇଏ ଘଟଣା। ତାଙ୍କର କାର୍ଯ୍ୟାଳୟ ସମ୍ପୃକ୍ତ ତାମିଲନାଡୁରୁ ଆସିଥିବା ଜଣେ ଅତ୍ୟନ୍ତ ପ୍ରଭାବଶାଳୀ ମହିଳା ଓଡ଼ିଶାବାସୀଙ୍କର ଜମି ଜବରଦଖଲ କରିଛନ୍ତି। 300 ଚାଷୀଙ୍କର 300 ଏକର ଜମି ଉପରେ 2 ବର୍ଷ ହେଲାନି ପାଣି ଆସିପାରି ନାହିଁ, ଯେହେତୁ ଜବରଦଖଲ ହେଇଛି। ଆଉ ଆଦରଣୀୟ ମୁଖ୍ୟମନ୍ତ୍ରୀ ଜାଣିପାରିନାହାନ୍ତି, କୌଣସି ପଦକ୍ଷେପ ନେଇନାହାନ୍ତି। ଆଜ୍ଞା, ଯେତେବେଳେ ମୁଁ ଶୁଣିଲି, ଯେତେବେଳେ ଚାଷୀମାନେ ଆସିକି କହିଲେ, ବିଶ୍ୱାସ କରନ୍ତୁ, ସାଙ୍ଗେ ସାଙ୍ଗେ ଆମେ ସମସ୍ତେ ଗଲୁ ଆଉ ଯୋଉଟା ସେମାନେ କହୁଥିଲେ ସେଇଟା ସତ ବାହାରିଲା। ମୁଁ ଆପଣ ସମସ୍ତଙ୍କୁ ନିମନ୍ତ୍ରଣ ଦେବାକୁ ଚାହୁଁଛି, ଆପଣମାନେ ଭୁବନେଶ୍ୱର ଆସନ୍ତୁ। ଚନ୍ଦକା କ୍ଷେତ୍ରରେ ଯେ 150 ଏକର ଜମି ଜବରଦଖଲ ହେଇଛି, ଯୋଉ ଦିଗରେ ଆଦରଣୀୟ ମୁଖ୍ୟମନ୍ତ୍ରୀ ଏ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, ମୁଁ ଆମନ୍ତ୍ରିତ କରୁଛି, ଆଉ ଥରେ ଆସେ, ଆପଣମାନେ ବି ଆସିକି ଦେଖନ୍ତୁ। ତିନି ଥର ସେଠିକାର ସାଂସଦ ହିସାବରେ ଆଉ ଅନ୍ୟମାନେ ଆମେ ଯାଇଛୁ, ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିଛୁ। ରାଜ୍ୟ ସରକାରକୁ ଲିଖିତ ଆକାରରେ ଦିଆଗଲା, ପ୍ରେସ ମିଟ୍ କରାଗଲା। ଆଜ୍ଞା, ଆଶ୍ଚର୍ଯ୍ୟର କଥା, କାହାକୁ ବଚାଇବା ପାଇଁ ଚେଷ୍ଟା ଚାଲିଛି? ପାଖାପାଖି 25 ଦିନ ହେଇଗଲାନି, କୌଣସି ପ୍ରକାରର ପଦକ୍ଷେପ ଜବରଦଖଲ ଉଚ୍ଛେଦ ପାଇଁ ନିଆଯାଇ ନାହିଁ। ଚାଷୀମାନଙ୍କୁ ପାଣି ଦେବା ପାଇଁ କୌଣସି ପଦକ୍ଷେପ ଏ ପର୍ଯ୍ୟନ୍ତ ନିଆଯାଇ ନାହିଁ। 150 ଏକରକୁ ଚିହ୍ନଟ କରିକି ଯୋଉ ଜମି ଯାହାର ତାକୁ ଦେଇ ଦିଆଯାଉ ଯେ ଏଇଟା ଆମର ଆଗ୍ରହ ଥିଲା, ସେ ଦିଗରେ କୌଣସି ପଦକ୍ଷେପ ଆଦରଣୀୟ ମୁଖ୍ୟମନ୍ତ୍ରୀ ନେଇନାହାନ୍ତି। ଆପଣ ପଚାରୁଥିବେ, ଭାବୁଥିବେ ଯେ ଆଜ୍ଞା, ମ୍ୟାଡାମ ଭୁବନେଶ୍ୱରର କଥା ଏଠି କାହିଁକି କହିଲେ? ବନ୍ଧୁଗଣ, ଏଇଥିପାଇଁ କହିଲି ମୁଁ ଭୁବନେଶ୍ୱରର କଥା, ମୁଁ ଏଇଥିପାଇଁ କହିଲି, ଯଦି ମୁଖ୍ୟମନ୍ତ୍ରୀଙ୍କର ବାସଭବନ ଠାରୁ 20 କିଲୋମିଟର ଦୂରରେ ଏତେ ବଡ ଭ୍ରଷ୍ଟାଚାର, ଏତେ ବଡ ଅନୈତିକ କାର୍ଯ୍ୟ, ଏତେ ବଡ ଦୁର୍ନୀତି ହଉଛି, ରାଜ୍ୟ ସରକାର ଚୁପ୍।
ଯେହେତୁ ତାଙ୍କର ପାଖ ଲୋକ ସମ୍ପୃକ୍ତ, ମୁଖ୍ୟମନ୍ତ୍ରୀ ଚୁପ୍, ଧୃତରାଷ୍ଟ୍ର, ମୁଖ୍ୟମନ୍ତ୍ରୀ ଧୃତରାଷ୍ଟ୍ର, ଜବରଦଖଲ ଉଚ୍ଛେଦ ହେଇପାରି ନାହିଁ, ତାହେଲେ ମାଲକାନଗିରିରେ କଣ ହଉଥିବ? ଯଦି ଭୁବନେଶ୍ୱରରେ ହେଇପାରୁଛି, ତାହେଲେ ମାଲକାନଗିରିରେ କଣ ହଉଥିବ? ଆଜ୍ଞା, ଆପଣ ସମସ୍ତଙ୍କର ଜନସଂଖ୍ୟା, ଲୋକ ସଂଖ୍ୟା ପାଖାପାଖି 8,52,000, ତାଠୁ ଟିକେ ଅଧିକା, 8,52,000। 75% ମୋର ଭାଇ ଭଉଣୀ ମାନେ ଶ୍ରମିକ କାର୍ଯ୍ୟ କରୁଛନ୍ତି। କିନ୍ତୁ ଦୁଃଖର କଥା ଯେ ଅଧିକାଂଶ ଭାଇମାନେ ଆନ୍ଧ୍ରପ୍ରଦେଶ और ତେଲେଙ୍ଗାନା ପଳେଇ ଯାଉଛନ୍ତି କାମ ପାଇଁ, ତାଙ୍କର ପରିବାରକୁ ପଛରେ ଛାଡିକି। ସତ ନା ମିଛ କହୁଛି କୁହନ୍ତୁ? ସମସ୍ତେ ଛାଡିକି ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ପଳଉଛନ୍ତି, ଯେହେତୁ ମାଲକାନଗିରିରେ ରୋଜଗାର ମିଳୁନାହିଁ। ହଁ ନା ନା କୁହନ୍ତୁ? ହଁ ନା ନା କୁହନ୍ତୁ?